ସରକାରୀ ସ୍କୁଲରେ ମିଡ୍ ଡେ ମିଲ୍ର ବିକଳ ଚିତ୍ର। ମଧ୍ୟାହ୍ନ ଭୋଜନ ନାଁରେ ପିଲାଙ୍କୁ ଦିଆଯାଉଛି ଅଖାଦ୍ୟ। ପ୍ରଶ୍ନ କଲେ ପ୍ରଧାନ ଶିକ୍ଷକ ହେଉଛନ୍ତି ଗରମ, ଦେଉଛନ୍ତି ଧମକ। ରହିଛି ମାଳମାଳ ଅଭିଯୋଗ, କାନ ଝାଡୁନି ପ୍ରଶାସନ। ଅତିଷ୍ଠ ହେଲେଣି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ। ଲୋକଙ୍କ ସରକାର ନେବେ ତ ଆକ୍ସନ? ରାୟଗଡ଼ା ଅମ୍ବାଦୋଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସରକାରୀ ବ୍ୟବସ୍ଥାର ବିକଳ ଚିତ୍ର। ମିଡ୍ ଡେ ମିଲ୍ ସ୍କିମ୍ରେ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଣ ପାଇଁ ସରକାର ପାଣି ଭଳି ଟଙ୍କା ବହାଉଥିବା ବେଳେ ଏହାର କୌଣସି ସୁଫଳ ମିଳୁଥିବା ଜଣାପଡ଼ୁନାହିଁ। ପିଲାଙ୍କ ପାଖରେ ପହଞ୍ଚୁନି ଟଙ୍କା, ବରଂ ମିଳୁଛି ଅସ୍ୱାସ୍ଥ୍ୟକର ପରିବେଶରେ ରନ୍ଧାଯାଇଥିବା ନିମ୍ନମାନର ଖାଦ୍ୟ। ସବୁଠୁ ଚାଞ୍ଚଲ୍ୟର ବିଷୟ ଯେ ଏ ଅବ୍ୟବସ୍ଥାକୁ ନେଇ ଖବର କରିବାକୁ ଯିବାରୁ ଜଣେ ସାମ୍ବାଦିକଙ୍କୁ ତାଉ ଦେଖାଉଛନ୍ତି ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଫୋନ୍ ଯୋଗେ ଖୋଲାଖୋଲି ଧମକ ଦେବା ସହ ବାବୁଙ୍କର କେହି କିଛି କରିପାରିବେନି ବୋଲି କହି ଦେଖାଇଛନ୍ତି ଗରମ। ମୁଣ୍ଡା ମୁଣ୍ଡା ଦରସିଝା ଭାତ, ଡାଲମା ନୁହେଁ ତ ହଳଦିଆ ପାଣି, ତା ପୁଣି ଖଣ୍ଡି ଛାତ ତଳେ ଅନ୍ଧାରିଆ କୋଣରେ ରନ୍ଧା। ରାଜ୍ୟ ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଉଥିବା ଉନ୍ନତମାନର ମଧ୍ୟାହ୍ନ ଭୋଜନର ଏ ହେଉଛି ଅସଲ ଚିତ୍ର। ଲଗାତାର ବ୍ୟବଧାନରେ ମଧ୍ୟାହ୍ନ ଭୋଜନ ଅନୁଦାନ ପରିମାଣ ବଢ଼ାଇବା, ପୁଷ୍ଟିକର ଲଡୁ ସାମିଲ କରିବା ପରେ ମଧ୍ୟ ଗ୍ରାଉଣ୍ଡରେ ଚିତ୍ର ଅପରିବର୍ତ୍ତିତ। ଏ ବିକଳ ଦୃଶ୍ୟ ସାମ୍ନାକୁ ଆସିଛି ରାୟଗଡ଼ା ଅଞ୍ଚଳରେ ଥିବା ଅମ୍ବାଦୋଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ସାପ୍ତାହିକ ଖାଦ୍ୟ ପାଇଁ ଲମ୍ବା ଚଉଡ଼ା ମେନୁ ଲାଗିଥିବା ବେଳେ ପିଲାଙ୍କୁ ଯାହା ମିଳୁଛି ତାର ଅବସ୍ଥା କହିଲେ ନ ସରେ। ସେପଟେ ଅବ୍ୟବସ୍ଥାର କାରଣ ଓ କାରକ ଅନୁଧ୍ୟାନ ପାଇଁ ଫୋକସ ପ୍ଲସ ପ୍ରତିନିଧି ବିଭୁ ପ୍ରସାଦ ନାହକ ପହଞ୍ଚିବା ପରେ ଯେଉଁ ପ୍ରତିକ୍ରିୟା ରଖିଥିଲେ ପ୍ରଧାନ ଶିକ୍ଷକ, ତାହା ଆହୁରି ଚାଞ୍ଚଲ୍ୟକର। ମୋ ସାଙ୍ଗରେ ଯେତେ ଲାଗିଲେ ବି କିଛି କରିପାରିବନି, ଥାନାରେ ପୂରେଇ ଦେବି, କ୍ୟାରିୟର ଖତମ କରିଦେବି। ପିଲାଙ୍କ ପାଇଁ ଆସୁଥିବା ଅର୍ଥ ଆତ୍ମସାତ କରୁଥିବା ଜଣେ ଅକର୍ମା ପ୍ରଧାନ ଶିକ୍ଷକ କୋଲା ବାମନ ମୂର୍ତ୍ତିଙ୍କ ଇଏ ଥିଲା ବୟାନ। ବାବୁଙ୍କ କଳା କାରନାମାକୁ ଗଣମାଧ୍ୟମ ପ୍ରତିନିଧି କ୍ୟାମେରାରେ କଏଦ କରିବା ପରେ ଏଭଳି କିଛି ବୟାନ ଦେଇ ମାମଲାର ରଫାଦଫା କରିବାକୁ ବାବୁ ପୁରା ଚେଷ୍ଟା କରିଥିଲେ, ଯଦିଓ ସଫଳ ହୋଇପାରିଲେ ନାହିଁ।
ଭିତରକୁ ଯାଇକି ତମେ କଣ ଫଟୋ କ'ଣ ଉଠେଇଛ ଅନୁଷ୍ଠାନ ଭିତରକୁ ଯାଇକି?
ଅସୁବିଧା କ'ଣ ହେଲା?
କାଇଁ, କିଏ ତମ ପରମିଶନ ଦେଇଛନ୍ତି? ପରମିଶନ ନଥିଲେ ତମେ କେମିତି ଯାଉଛ? ମନ ଇଚ୍ଛା?
ଧୀରେ କୁହନ୍ତୁ ଆପଣ।
କଣ?
ଧୀରେ।
କାହାର ଅନୁମତି, କାହାର ପରମିଶନ, ଅନୁମତିରେ ତମେ ଯାଇଛ? କାହା ପରମିଶନ ନଥିଲେ ତମେ ମନ ଇଚ୍ଛା ପଶୁଛ କଣ ପାଇଁ ଅନୁଷ୍ଠାନ ଭିତରକୁ? କାହିଁକି ଏମିତି ହଉଛ? କେମିତି ଏମିତି କାହିଁକି ହଉଛ? ପାଗଳ ପରି କାହିଁକି ହଉଛନ୍ତି?
କଣ ସାର୍?
ଆଉ ପାଗଳ ପରି କଣ ହଉଛନ୍ତି ଆପଣମାନେ?
ମୁଁ ପାଗଳ ଭଳିଆ ହଉଛି?
ଆଉ ନହେଲେ ବିନା ଅନୁମତିରେ କିଏ ହେଲେ ପଶିବ ଅନୁଷ୍ଠାନ ଭିତରେ?
ନା, ଆମେ ପାଗଳ ସାର୍।
ଆରେ ଛୁଟିରେ ଥିଲେ ମୁଁ ଜାଣିନି, ମୋ ଖବର ନାହିଁ ମୋ ପାଖରେ। ତମେ ପଶିଛ, ଆରେ ତମେ ପଶିଛ କଣ?
ଆପଣ ଯାଇଥିଲେ?
ଭିଡିଓ କଣ ନଉଛ? କି ଦରକାର ଅଛି ତମକୁ?
ଭିଡିଓ ନେଲି, ମୁଁ ନ୍ୟୁଜ୍ କଲି କି ଆପଣଙ୍କୁ ଫାଷ୍ଟ ମତେ କଥା କୁହନ୍ତୁ।
କଣ ପାଇଁ? କଣ ପାଇଁ ତମେ ଭିଡିଓ ନଉଛ କୁହ? ଆରେ ଭିତରେ ପଶିଲେ ତମ ନାଁରେ ମୁଁ କମ୍ପ୍ଲେଣ୍ଟ ଦେବି, ତମ ନାଁରେ ମୁଁ ଏବେ କମ୍ପ୍ଲେଣ୍ଟ ଦେବି। ଶୁଣ, ମୁଁ ଗୋଟେ କଥା ତମର ଭଲ ପାଇଁ ଗୋଟେ କଥା କହିଯାଉଛି, ତମେ ଯାହା ବି କରୁଛ ସବୁ ଯାକ ଡିଲିଟ୍ ମାର। ଯଦି ବା ଗୋଟି ବା ଯଦି କଣ ଯଦି ଏହା ଛାଡ଼ି ଯଦି ତମେ ପ୍ରଚାର କଲ, ତାହେଲେ ତମ ନାଁରେ ପୋଲିସ କେସ୍ ପକ୍କା।
କେବେ? କେବେ?
ଆରେ ନୂଆ ପିଲା, ବୁଝ ବାବୁ, ବୁଝ। ନିୟମ କାନୁନ ବୁଝିକି ତାପରେ ତମେ ଯାହା କିଛି କରିବ।
କଣ ବୁଝିବି କଣ ବୁଝିବି? ମତେ କୁହନ୍ତୁ।
କାହିଁକି ଏତେ ତରବର ହେଇଯାଉଛ? ତମର ଭଲ ପାଇଁ ମୁଁ କହିଦଉଛି।
ହଁ, ଏମିତି କଥା ହୁଅନ୍ତୁ ସାର୍, ଆପଣ ମତେ ଧମକ ଦିଅନ୍ତୁ।
ତମ ଭଲ ପାଇଁ କହିଦଉଛି, ସେ ସବୁ ଯାହା ଯାହା କରୁଛ ଠିକ ନାହିଁ। ଶୁଣ, ଯଦି ବା ଭୁଲରେ ଶୁଣ, ଶୁଣ, ନ୍ୟୁଜ ତମେ ଯେତେ ପ୍ରକାର କର, ମୁଁ କଣ ଡରିଲି କି?
ହଁ, ଧୀରେ କଥା ହୁଅନ୍ତୁ ସାର୍, ମୁଁ କରିଲି କି ନ୍ୟୁଜ୍? ଶୁଣନ୍ତୁ, କଲି କି
ତମେ 3 ମାସ ହେଲା ନ୍ୟୁଜ କରୁଛ, କଣ କହିବ?
ମୁଁ କାହାର ନ୍ୟୁଜ୍ କଲି? ଆପଣଙ୍କ ନ୍ୟୁଜ୍ କଲି?
କଣ କରିବ କହୁନ?
ଆପଣଙ୍କ ନ୍ୟୁଜ୍ କଲି?
ନ୍ୟୁଜ କଣ କରିଦବ ତମେ? କରୁନ, କର। ତମର ଯେତେ ଦମ ଅଛି ବୋଲି କର।
ଶୁଣନ୍ତୁ, ଆପଣ ମତେ ଧମକ ଦଉଛନ୍ତି, ମୁଁ ଆପଣଙ୍କୁ ଧମକ ଦଉନି ସାର୍, ମୁଁ ଆପଣଙ୍କ କାମ ଶୁଣନ୍ତୁ।
ଆରେ ତମର ଦମ ଅଛି ବୋଲି କର କହୁଛି ପରା, ତମର ଦମ ଅଛି ବୋଲି କର।
କଣ କହୁଛନ୍ତି ଆପଣ?
କରିପାରିବ ତ?
କଣ କହୁଛନ୍ତି?
ତମର ଦମ ଅଛି ତ କର।
ସ୍କୁଲରେ ଖାଦ୍ୟର ବିକଳ ଚିତ୍ର ଦେଖିବା ପରେ ସରକାରୀ ଅର୍ଥ କେଉଁଠି ବାଟବରଣା ହେଉଛି, ଏ ପ୍ରଶ୍ନ ଉଠିଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ରିଆକ୍ସନ ସ୍ପଷ୍ଟ କରୁଛି ଯେ ସରକାରୀ ଅନୁଦାନ ଆଉ କେଉଁଠି ନୁହେଁ, ବରଂ ଏହି ବାବୁଙ୍କ ପକେଟକୁ ଯାଉଛି। ଚୋରି କରିବା ପରେ ବାବୁଙ୍କ ଭାଉ କିନ୍ତୁ ଆହୁରି ଅସ୍ୱାଭାବିକ। ଶୁଣିବାକୁ ମିଳୁଛି କାଳେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଆଉ କିଛି କୁଜି ନେତାଙ୍କ ଛତ୍ର ଛାୟା ତଳେ ରହି ବାବୁ ଏମିତି ଗରମ ଦେଖାଉଛନ୍ତି। ଏମିତିକି କାର୍ଯ୍ୟରତ ସାମ୍ବାଦିକଙ୍କୁ ମଧ୍ୟ ଧମକ ଦେବାକୁ ପଛାଉନାହାନ୍ତି। ପୂର୍ବରୁ ପ୍ରଧାନ ଶିକ୍ଷକ କୋଲା ବାମନ ମୂର୍ତ୍ତିଙ୍କ ନାଁରେ ଶିକ୍ଷକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ଅଭିଭାବକମାନେ ବହୁବାର ଅଭିଯୋଗ କରି ଆସୁଥିଲେ ହେଁ ପ୍ରଧାନ ଶିକ୍ଷକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ସ୍ଥିତିକୁ ସନ୍ଦେହଜନକ କରିଛନ୍ତି। ଲୋକଙ୍କ ସରକାରରେ ଏମିତି ଜନବିରୋଧୀ ବାବୁଙ୍କ ଉପରେ ହେବ ଆକ୍ସନ ନା କରିଦିଆଯିବ ମାଫ, କେବଳ ତାହା ଦେଖିବାକୁ ବାକି ରହିଲା। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।